ଲଣ୍ଡନରେ ଅଛନ୍ତି ଭାରତୀୟ କ୍ରିକେଟର ବିରାଟ କୋହଲି ଏବଂ ଅଭିନେତ୍ରୀ ଅନୁଷ୍କା ଶର୍ମା। ଫେବୃଆରୀ 15 ତାରିଖରେ ସେମାନେ ଏକ ପୁତ୍ର ସନ୍ତାନକୁ ସ୍ୱାଗତ କରିଛନ୍ତି। ଏନେଇ ସୋସିଆଲ ମିଡିଆରେ ସେ ଖୁସି ଖବର ଜଣାଇଥିଲେ। ତେବେ ସେବେଠାରୁ ଚର୍ଚ୍ଚାରେ ରହିଆସିଛନ୍ତି ବିରାଟ ଓ ଅନୁଷ୍କା। ହେଲେ ଏବେ ଲଣ୍ଡନରୁ ବିରାଟଙ୍କ ଏକ ଫଟୋ ସାମ୍ନାକୁ ଆସିଛି, ଯାହା ଏବେ ଇଣ୍ଟରନେଟରେ ଖୁବ୍ ଭାଇରାଲ ହେଉଛି। ପୁଅ ଜନ୍ମ ପରେ ବିରାଟ ଏବଂ ଅନୁଷ୍କା ଲଣ୍ଡନରେ ରହିଛନ୍ତି। ସେମାନେ ସେଠାରେ କିଛି ସମୟ ରହିବାକୁ ଯୋଜନା କରିଛନ୍ତି। ଏହି ସମୟରେ ଝିଅ ଭାମିକା କୋହଲିଙ୍କ ସହ ବିରାଟଙ୍କ ଏକ ଫଟୋ ଦେଖିବାକୁ ମିଳିଛି, ଯାହାକୁ ଦେଖି ଫ୍ୟାନ୍ସ ଖୁସି ହୋଇଯାଇଛନ୍ତି। ବିରାଟ ପ୍ରାୟତଃ ଝିଅ ଭାମିକାଙ୍କ ଯତ୍ନ ନେଉଥିବାର ଦେଖିବାକୁ ମିଳେ। ଅନେକ ଥର ସୋସିଆଲ ମିଡିଆରେ ୟୁଜର୍ସମାନେ ଏନେଇ ବିରାଟଙ୍କୁ ପ୍ରଶଂସା କରିଥାନ୍ତି। ହେଲେ ବର୍ତ୍ତମାନ ଯେଉଁ ଫଟୋ ଲଣ୍ଡନରୁ ଆସିଛି, ସେଥିରେ ବିରାଟ ଏବଂ ଭାମିକା କିଛି ଖାଉଥିବାର ନଜର ଆସିଛନ୍ତି। ତେବେ ଏହି ଫଟୋଟିକୁ ଏପରି ଭାବେ ନିଆଯାଇଛି, ଯେଉଁଥିରେ ଉଭୟଙ୍କ ମୁହଁ ଦେଖାଯାଉନାହିଁ। କିନ୍ତୁ ଫଟୋ ଦେଖି ଜଣାପଡ଼ୁଛି ଯେ ଏହା ବିରାଟ ଏବଂ ଭାମିକା ଅଟନ୍ତି। ଅନୁଷ୍କାଙ୍କ ଅନୁପସ୍ଥିତି ଯୋଗୁଁ ପ୍ରଶଂସକମାନେ ଅନୁମାନ କରୁଛନ୍ତି ଯେ ହୁଏତ ତାଙ୍କ ପୁଅ ସହ ଅନୁଷ୍କା ରହିଥିବା ବେଳେ ଝିଅକୁ ନେଇ ବିରାଟ ଲଣ୍ଡନରେ ବୁଲୁଛନ୍ତି। ଆଉ ବାପା ବିରାଟଙ୍କ ସହ ଲଞ୍ଚ କରିବାକୁ ଯାଇଛନ୍ତି କୁନି ଭାମିକା, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।